ବଦଭ୍ୟାସ ପାଇଁ ଆସେ ଦରିଦ୍ରତା। ଆର୍ଥିକ ସଙ୍କଟ ସହ ବଢ଼େ ଚିନ୍ତା। ଜାଣନ୍ତୁ କଣ କଲେ କୃପା କରିବେ ଲକ୍ଷ୍ମୀ। ଆଜ୍ଞା ହଁ, ପରିଶ୍ରମୀ ମନୁଷ୍ୟ ସୁଖ ପାଏ। ତେବେ ଜୀବନରେ କିଛି ଏପରି କର୍ମ ରହିଛି, ଯାହା ନ ବଦଳାଇଲେ ମନୁଷ୍ୟ ଦୁଃଖକୁ ଡାକିଥାଏ। ଘରେ ଲାଗି ରହେ ଆର୍ଥିକ ଅନଟନ। ଦୁଃଖ ଚିନ୍ତାରେ ସମୟ କଟିବା ସହିତ ବଢ଼େ ମାନସିକ ଯନ୍ତ୍ରଣା। ଶାସ୍ତ୍ର ଅନୁସାରେ ଜଣେ ବ୍ୟକ୍ତିକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ। ମଇଳା ପୋଷାକ ପିନ୍ଧିଥିବା ବ୍ୟକ୍ତିଙ୍କ ନିକଟକୁ କେବେ ବି ଲକ୍ଷ୍ମୀ ଆସନ୍ତି ନାହିଁ, କାରଣ ଏପରି ଲୋକଙ୍କୁ ସବୁ ଦିଗରୁ ଘୃଣା କରାଯାଇଥାଏ। ମଇଳା ଦାନ୍ତ ଥିବା ଲୋକମାନଙ୍କ ପାଖରେ ମଧ୍ୟ ଲକ୍ଷ୍ମୀ ବାସ କରନ୍ତି ନାହିଁ। ତାଙ୍କୁ ଦାରିଦ୍ର୍ୟର ସାମ୍ନା କରିବାକୁ ପଡ଼ିଥାଏ। ଦାନ୍ତ ସଫା କରୁଥିବା ବ୍ୟକ୍ତିଙ୍କ ଉପରେ ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଆବଶ୍ୟକ ଠାରୁ ଅଧିକ ଖାଉଥିବା ଲୋକ କେବେ ବି ଧନୀ ହୋଇପାରିବ ନାହିଁ। ଗରିବ ଲୋକ ଅଧିକ ଦାରିଦ୍ର୍ୟର ଶିକାର ହୁଅନ୍ତି। ତିକ୍ତ ଶବ୍ଦ କହୁଥିବା ବ୍ୟକ୍ତି ଧନୀ ହୋଇପାରିବ ନାହିଁ, କାରଣ ତାର କଥାରେ ଅନ୍ୟ ଲୋକ ଆହତ ହୋଇଥାନ୍ତି। ଏଣୁ ସର୍ବଦା ବୁଝି ବିଚାରି କଥା କହିବା ଉଚିତ। ଅଧିକ ଶୋଉଥିବା ବ୍ୟକ୍ତିଙ୍କ ନିକଟକୁ ଲକ୍ଷ୍ମୀ ଆସନ୍ତି ନାହିଁ। ଏପରି ବ୍ୟକ୍ତି ମଧ୍ୟ କେବେ ଧନୀ ହୁଅନ୍ତି ନାହିଁ। ବିନା କାରଣରେ ଶୋଇବା କ୍ଷତିକାରକ ମଧ୍ୟ ହୋଇପାରେ। ପ୍ରତାରଣା ଏବଂ ଅସାଧୁତା ଦ୍ୱାରା ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ଅଧିକ ସମୟ ଧରି ଧନୀ ରହନ୍ତି ନାହିଁ। ସେମାନେ ଶୀଘ୍ର ଟଙ୍କା ହରାନ୍ତି ବୋଲି ଚାଣକ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।